ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ଏ ପ୍ରସଙ୍ଗ ଏକ ବିଚାରଧାରାକୁ ନେଇକି। ଆଉ ଏ ବିଚାର ହେଉଛି କି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଯେଉଁମାନେ ଲଢ଼ୁଛନ୍ତି, ବିଶେଷ କରି ସୂଚନା ଅଧିକାର କର୍ମୀ ଯେଉଁମାନେ ଲଢ଼ୁଛନ୍ତି, ଏମାନଙ୍କୁ ଶାସକ ଦଳର ନେତା, ଶାସକ ଦଳର ଅଧିକାରୀଙ୍କ ଭିତରେ ଯେଉଁ ଅଦୃଶ୍ୟ ଏ ଯେଉଁ ଅପରାଧିକ ମେଣ୍ଟଟେ ତିଆରି ହେଇଛି, ଏମାନେ କିଭଳି ଭାବରେ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଏ ଯେଉଁ RTI କର୍ମୀ ବା ସୂଚନା ଅଧିକାର କର୍ମୀଙ୍କ ଉପରେ ମିଥ୍ୟା କେସ୍ ଲଦିବା, ତାଙ୍କୁ ଗିରଫ କରିବା, କିଛି ଗୁଣ୍ଡା ବା ଶାସକ ଦଳର କର୍ମୀଙ୍କ ଦ୍ୱାରା ତାଙ୍କ ଉପରେ ଆକ୍ରମଣ କରିବା ଆଉ ତାପରେ ପୁରା ଘଟଣାକୁ ଚାପିଦେବା, ତାକୁ ନେଇକି ଆଜିର ସତ୍ୟପାଠ। ଏ ପ୍ରସଙ୍ଗ ପ୍ରାୟତଃ ଆପଣ ଯେଉଁ ମେନ୍ ଷ୍ଟ୍ରିମ୍ ବା ମୁଖ୍ୟ ସ୍ରୋତରେ ମିଡ଼ିଆ ଅଛି ଏଥିରେ ଦେଖୁନଥିବେ, କିନ୍ତୁ ଏଇଥିପାଇଁ ଆମେ ନେଇଛୁ କେବଳ ଆଜି ଅଧ୍ୟାୟରେ ଦୁଇ ଜଣ ସୂଚନା ଅଧିକାର କର୍ମୀଙ୍କର କାମ, ଆଉ ସେ ଜିଲ୍ଲାଟା ହେଉଛି ଯାଜପୁର ଜିଲ୍ଲା। ଗତକାଲି ଯାଜପୁର ଜିଲ୍ଲାର ଧର୍ମଶାଳା ଯେଉଁ ବିଧାନସଭା ମଣ୍ଡଳୀ ଅଛି, ଏ ଅଞ୍ଚଳର ଓଡ଼ିଶାର ଜଣେ ଆଗଧାଡ଼ିର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରାଙ୍କୁ ରାତି ଅଧିଆ ପୋଲିସ ଉଠାଇ ନେଲା ଏବଂ ପରେ ଜଣାପଡ଼ିଲା ଯେ ଯେଉଁ ଏଫଆଇଆର୍ ବା ଯେଉଁ ଏତଲାକୁ ଭିତ୍ତି କରିକି ଉଠେଇଛି, ଏଥିରେ କୁହାଯାଇଛି କି ସର୍ବେଶ୍ୱର ବେହେରା ତାଙ୍କ ଜମିରେ ଯେଉଁ ମୋରମ, ଇଏ ବେଆଇନ ଭାବରେ ମୋରମ କିଛି ଟ୍ରାକ୍ଟର, 5ଟି ଟ୍ରାକ୍ଟର ଜରିଆରେ ବୋହିକି ପକାଉଥିଲେ। କ'ଣ ଘଟଣାଟା ନା, ତହସିଲଦାର ଏଫଆଇଆର୍ଟେ ଦେଇଛନ୍ତି। ତହସିଲଦାର କହିଲେ କି ଆମେ 5ଟି ଟ୍ରାକ୍ଟର ଜବତ କଲୁ, ଆଉ ସେ ଡ୍ରାଇଭର ମାନେ କହିଲେ ଯେ ସର୍ବେଶ୍ୱର ବେହେରା ଆମକୁ କାମରେ ଲଗେଇଥିଲେ ଆଉ ବେଆଇନ ଭାବରେ ମୋରମ ଖୋଳିକି ତାଙ୍କ ଜମିରେ ପକାଇବା ପାଇଁ କହିଥିଲେ। ଏ କଥା କେତେ ଦୂର ତାହା ତଦନ୍ତ ସାପେକ୍ଷ, କିନ୍ତୁ ଆମେ ଏଇ ଜାଗାରେ ଏଇଥିପାଇଁ ନେଉଛୁ ଯେ ଇଏ ପ୍ରଥମ ଘଟଣା ନୁହଁ। ସର୍ବେଶ୍ୱର ବେହେରାଙ୍କ ଉପରେ ଇତିମଧ୍ୟରେ ବହୁ ଆକ୍ରମଣ ହେଇଛି। ତାଙ୍କ ଘର ଉପରେ ଆକ୍ରମଣ ହେଇଛି, ତାଙ୍କ ଗାଡ଼ି ଉପରେ ବୋମା ମାଡ଼ ହେଲା, ଅଳ୍ପକେ ବଞ୍ଚିଗଲେ, ଅନେକ ମିଥ୍ୟା କେସ୍ କରାଯାଉଛି। ତେବେ କଥା ହେଉଛି ସର୍ବେଶ୍ୱର ବେହେରା କିଏ ଆଉ କାହିଁକି ସତ୍ୟପାଠରେ ଆମେ ସର୍ବେଶ୍ୱର ବେହେରା ଆଉ ଜଣେ ଯାଜପୁରର ସୂଚନା ଅଧିକାର କର୍ମୀ ସୀମାନ୍ତ ପାତ୍ର, ଆମେ ସୀମାନ୍ତ ପାତ୍ର ପାଖକୁ ଯିବୁ। ଇଏ ବିଞ୍ଝାରପୁର ବ୍ଲକର, ଇଏ ହେଉଛନ୍ତି ସେ ବିଞ୍ଝାରପୁର ବିଧାନସଭା ମଣ୍ଡଳୀ, ଇଏ ହେଉଛନ୍ତି ଧର୍ମଶାଳା ବିଧାନସଭା ମଣ୍ଡଳୀ। ଏମାନେ ଦୁଇ ଜଣ କିଏ ଆଉ କାହିଁକି ସତ୍ୟପାଠରେ ଆମେ ଏମାନଙ୍କ ପ୍ରସଙ୍ଗକୁ ନେଉଛୁ? ଯେଉଁମାନେ ସତ୍ୟପାଠ ହଉ ବା ଗଣମାଧ୍ୟମରେ ଏ ଭ୍ରଷ୍ଟାଚାର ବିରୋଧ ଖବରକୁ ସିରିୟସଲି ଫଲୋ କରୁଥିବେ, ତା ସେମାନେ ଜାଣିପାରିବେ ଯେ ସର୍ବେଶ୍ୱର ବେହେରା ଯାଜପୁର ଧର୍ମଶାଳା ବ୍ଲକ ବୋଧ ହୁଏ କେଉଁଝର ପରେ ଇଏ ମାଇନର ମିନେରାଲ ଲୁଟ୍ର, କଳାପଥର, କ୍ରସର ପଥର, ମୋରମ ଖାଦାନ, ଇଏ ସବୁ ଲୁଟପାଟର ସବୁଠାରୁ ବଡ଼ ଜାଗା ହେଉଛି ଧର୍ମଶାଳା। ସର୍ବେଶ୍ୱର ବେହେରାଙ୍କ ଅନବରତ ପ୍ରଚେଷ୍ଟା ଫଳରେ ଡଙ୍କାରୀ ପାହାଡ଼ରୁ ହଜାର ହଜାର କୋଟି ଟଙ୍କାର କଳାପଥର ଲୁଟ୍ ହେଲା। ସରକାର ମଧ୍ୟ ଶହ ଶହ କୋଟି ଟଙ୍କାର ହରେଇଲେ ରାଜସ୍ୱ। ଏଥିରେ ପାଖାପାଖି 6ରୁ 8 ଜଣ ତହସିଲଦାର, ସବ୍ କଲେକ୍ଟର, ଇଏ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀଙ୍କ ବିରୋଧରେ ମଧ୍ୟ ମକଦ୍ଦମା ରୁଜୁ କରାଗଲା। ଅର୍ଥାତ୍ ସର୍ବେଶ୍ୱର ବେହେରାଙ୍କର ତଥ୍ୟ, ତାଙ୍କର ଏଣ୍ଟାୟାର ଏଇ ଘଟଣା ପଛରେ ଯେଉଁ ଫଲୋଅପ୍ କରିବାର ଏ ସମସ୍ତ ଇନଫର୍ମେସନ୍ ଠିକ୍ଠାକ୍ ଥିଲା ବୋଲି ସରକାର ବାଧ୍ୟ ହୋଇ ନିଜ ଅଧିକାରୀଙ୍କ ବିରୋଧରେ କଲେ। ଅର୍ଥାତ୍ ଏ ରେଭିନ୍ୟୁ ବିଭାଗ, ବନ ବିଭାଗ, ପୋଲିସ, ଏମାନେ ସମସ୍ତଙ୍କର ରାଗ ରହିଲା ସର୍ବେଶ୍ୱର ବେହେରାଙ୍କ ଉପରେ। ତାଙ୍କ ଉପରେ ତାପରେ ବୋମା ମାଡ଼ କରାଗଲା। ପରବର୍ତ୍ତୀ ସମୟରେ ଏଇ କିଛି ଦିନ ତଳେ ଲୋକାୟୁକ୍ତଙ୍କ ପକ୍ଷରୁ ଯେଉଁ ଅର୍ଡ଼ରଟେ ପାସ୍ କରାଗଲା, ଇଣ୍ଟରିମ୍ ଅର୍ଡ଼ର, ଏଥିରେ ବିଛାଖଣ୍ଡି ଯେଉଁ ପାହାଡ଼ ରହିଛି, ଏ ବିଛାଖଣ୍ଡି ପାହାଡ଼ରେ ଶହ ଶହ କୋଟି ଟଙ୍କାର କଳାପଥର ଲୁଟ୍ ହେଇଛି। ଭିଜିଲାନ୍ସ ଏହାର ତଦନ୍ତ କରିକି ଯେଉଁ ଲୋକାୟୁକ୍ତଙ୍କ ରିପୋର୍ଟ ଦେଇଛି, ଏଥିରେ କହିଛି କି ଏଥିରେ 4 ଜଣ ତହସିଲଦାରଙ୍କୁ ପକ୍ଷଭୁକ୍ତ କରିଛି ଅର୍ଥାତ୍ ଅଭିଯୁକ୍ତ କରିଛି। ଆଉ ପ୍ରମୁଖ ଅଭିଯୁକ୍ତଙ୍କ ନାଁ ହେଉଛନ୍ତି ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଯିଏକି ଯାଜପୁର ଜିଲ୍ଲାପାଳ ଥିଲେ। ଆଉ ଇଏ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଇଏ ବରଂ ସୁରକ୍ଷା ଦେଲେ। ଭିଜିଲାନ୍ସ କହୁଛି, ଆମେ କହୁନାହୁଁ। ଆଉ ସର୍ବେଶ୍ୱର ଦାସଙ୍କର ପିଟିସନ ଉପରେ, ତାଙ୍କର ତଥ୍ୟ ଉପରେ ଲୋକାୟୁକ୍ତ ପୁରା ବିଚାର କରିକି ଇଣ୍ଟରିମ୍ ଅର୍ଡ଼ରଟେ ଦେଇଛନ୍ତି ଯେ ପକ୍ଷଭୁକ୍ତ କରାଯାଉ, ତାଙ୍କୁ କୁହାଯାଉ ସେମାନେ ତାଙ୍କ ପକ୍ଷ ରଖନ୍ତୁ। ଅର୍ଥାତ୍ ଭିଜିଲାନ୍ସ ରିପୋର୍ଟ ଦେଉଛି ତାଙ୍କ ବିରୋଧରେ। ଇଏ ରାଜ୍ୟ ସରକାରଙ୍କର ଭିଜିଲାନ୍ସ, ଯାହାକୁ ରାଜ୍ୟ ସରକାର କହୁଛନ୍ତି ବିଶ୍ୱସ୍ତରୀୟ, ତେଣୁ ଆମେ ଭିଜିଲାନ୍ସକୁ ମଧ୍ୟ ବିଶ୍ୱାସ କରୁଛୁ। ପରବର୍ତ୍ତୀ ସମୟରେ ନିକଟରେ ସତ୍ୟପାଠ ପକ୍ଷରୁ ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରାଯାଇଥିଲା ଯେ ଯେ ଧର୍ମଶାଳା ଗୋଟେ ବୁରୁ ସାହି ଅଛି, ସେଠି କିଛି ଆଦିବାସୀ ରହିଛନ୍ତି। ଏଣ୍ଟାୟାର ଗାଁରେ କୌଣସି ସରକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ, କୌଣସି ଯୋଜନା କାର୍ଯ୍ୟକାରୀ କରାଯାଉନି। ସେଠି ବିଜୁଳି ନାହିଁ, ସେ ଅଙ୍ଗନବାଡ଼ି ଠିକ୍ଠାକ୍ କାମ କରାଯାଉନାହିଁ, ସେଠି ଏନ୍ଆର୍ଇଜି କାମ କରାଯାଉନି, ଖାଦ୍ୟ ସୁରକ୍ଷା ଯୋଜନାରେ ଠିକ୍ଠାକ୍ ଚାଉଳ ସେମାନଙ୍କୁ ମିଳୁନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ। ଏ ପୁରା ଏଇ ଧର୍ମଶାଳା ଭୁବନେଶ୍ୱର ପାଖରେ ଆମେ ଦେଖେଇଲୁ ଯେ କିଭଳି ଭାବେ ଏଇ ଜାଗାରେ ଚାଲିଛି। ସେତିକି ନୁହଁ, ଧର୍ମଶାଳାର ଇଏ ବିଧାୟକ ଯିଏ ଅଛନ୍ତି, ତାଙ୍କର ଭାଇ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ନିକଟରେ ସର୍ବେଶ୍ୱର ଏ ବାବଦରେ ଗୋଟେ ପୁଣି ଗଲେ, ଯାହାକି ଏବେ ସେ ମଧ୍ୟ ଲୋକାୟୁକ୍ତରେ ଚାଲିଛି, ଯେ ଇଏ ତାଙ୍କର ବିଧାୟକଙ୍କ ଭାଇ, ତାଙ୍କର ଗୋଟେ ଇଟାଭାଟି ଚାଲୁଛି, ଇଟାଭାଟିକୁ ରାସ୍ତା ସରକାରୀ ପଇସାରେ କରିଦେଇଛନ୍ତି। ଇଏ ଭ୍ରଷ୍ଟାଚାର ନୁହଁ ତ ଆଉ କ'ଣ? ଏବେ କଥା ଉଠୁଛି ଯେ ଯଦି ଆପଣ ପୋଲିସର ଏଫଆଇଆରକୁ ଦେଖିବେ, ସେଥିରେ 5ଟି ଡ୍ରାଇଭରଙ୍କୁ ପକ୍ଷଭୁକ୍ତ କରାଯାଇଛି, ଅଭିଯୁକ୍ତ କରାଯାଇଛି। କୌଣସି ଗୋଟେ ଡ୍ରାଇଭର ନାଁ ଲେଖାଯାଇନି, ତାର ଆଡ୍ରେସ୍ ମଧ୍ୟ ଲେଖାଯାଇନି। କ'ଣ ପୋଲିସ ଏତିକି ଜାଣିପାରିଲାନି? ଅର୍ଥାତ୍ କେବଳ ଗାଡ଼ି ନମ୍ବର ଆଣ୍ଡ ଡ୍ରାଇଭର, ତାମାନେ ଫେସଲେସ୍ ଅଭିଯୁକ୍ତ, ଯିଏ ଯୁଆଡ଼େ ପଳେଇଗଲେ କିଛି କରାଯିବ, କିନ୍ତୁ ସର୍ବେଶ୍ୱର ବେହେରାଙ୍କ ନାଁଟି ରଖାଯାଇଛି। ଆଉ ଯଦି ସର୍ବେଶ୍ୱର ବେହେରା ଏ ଜାଗାରେ ମୋରମ ତାଙ୍କ ଜମିରେ ପଡ଼ୁଥିଲା ବୋଲି ଡ୍ରାଇଭର କହିଲେ, ୟାର ସରଜମିନ ତଦନ୍ତ କରିପାରିଥାନ୍ତେ ଆଉ ପେନାଲ୍ଟି ବସେଇ ପାରିଥାନ୍ତେ ସିଧାସଳଖ ପୋଲିସ। କଥା ଉଠୁଛି, ଯଦି ବାସ୍ତବରେ ତହସିଲଦାର, ପୋଲିସ ଏତେ ଏମାନେ ଦକ୍ଷ ଅଛନ୍ତି, ତାହେଲେ ବିଛାଖଣ୍ଡରୁ ଶହ ଶହ କୋଟି ଟଙ୍କାର ଚୋରି ହେଇଗଲା, କାହା ବିରୁଦ୍ଧରେ କାହାକୁ ଜଣକୁ ଆପଣ ଆରେଷ୍ଟ କଲେ ନାହିଁ? ଯଦି ବାସ୍ତବରେ ସରକାର ଚାହୁଁଛନ୍ତି ଯେ ଆମେ ଦୁର୍ନୀତି ବିରୋଧରେ ଯିଏ ଚୋରି କରୁ ତାକୁ ଛାଡ଼ିବୁନି, ତାହେଲେ ଏଣ୍ଟାୟାର ଖଣି ଯେଉଁ ଲୁଟ୍ ହେଲା, କେବଳ ଉଲିବୁରିର ଦୀପକ ଗୁପ୍ତାକୁ ଛାଡ଼ିଦେଲା ପରେ ଆଉ କାହାକୁ ସରକାର ଗିରଫ କରିପାରିଲେନି। ଲକ୍ଷାଧିକ ଟଙ୍କାର ଖଣି ଲୁଟ୍ ହେଲା। ସରକାରଙ୍କ ନିଜ ଦଳର ଏମଏଲଏ, ରେମୁଣାର ବିଧାୟକଙ୍କ ନାଁରେ ଭିଜିଲାନ୍ସ ରିପୋର୍ଟ ଦେଉଛି ଯେ ଚାଷୀଙ୍କର ଟ୍ରାକ୍ଟର ଆଉ ଯେଉଁ ଧାନ କାଟିବା ଯେଉଁ ମେସିନ୍ ଅଛି ହାରଭେଷ୍ଟର, ଏକୁ କିଣିବାରେ ବିରାଟ ବଡ଼ ଘୋଟାଲା ହେଇଛି ସବସିଡିର, ଇଏ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଆଉ ତାଙ୍କର ବିଧାୟକ ଭିଜିଲାନ୍ସ ଲେଖୁଛି ରିପୋର୍ଟରେ ଯେ ବିଧାୟକ ମିସଆପ୍ରୋପ୍ରିଏଟ୍ କରିଛନ୍ତି ସରକାରୀ ଅର୍ଥକୁ, ଅର୍ଥାତ୍ ଫର୍ଜରୀ କରିକି ଇଏ ଲୁଟ୍ କରିଛନ୍ତି ବୋଲି ଇଏ ହେଉଛି ଭିଜିଲାନ୍ସ ରିପୋର୍ଟ। ତାପରେ ତାଙ୍କ ଦେହରେ ଟିପ ମଧ୍ୟ ରାଜ୍ୟ ସରକାର ଲଗାଉନାହାନ୍ତି, ପୋଲିସ ଲଗାଉନାହାନ୍ତି। ଇଏ ହେଉଛି ଭିଜିଲାନ୍ସର ରିପୋର୍ଟ ପରେ। କିନ୍ତୁ ସର୍ବେଶ୍ୱର ବେହେରା ରାତି ଅଧିଆ ଉଠେଇ ନେଲେ। ଯେଉଁ ବ୍ୟକ୍ତିଙ୍କର ବିଶ୍ୱସନୀୟତା ଅଛି ବୋଲି ଲୋକାୟୁକ୍ତରେ ଏବେ ଦୁଇ ଦୁଇଟି କେସ୍ ଚାଲିଛି, ଆହୁରି କ୍ରାଇମବ୍ରାଞ୍ଚର କେସ୍ ଚାଲିଛି, ଇଏ ସବୁ ସେ ହିଁ ବାହାର କରିଛନ୍ତି। ତେଣୁ ଏଇ ଯେଉଁ ଆରଟିଆଇ କର୍ମୀଙ୍କୁ ଚୁପ୍ କରିବା ପାଇଁ କଥା ଉଠୁଛି, ସତ୍ୟପାଠ ଆମେ ଏଇଥିପାଇଁ ନେଇଛୁ ଯେ ରାଜନୈତିକ ଦଳଠୁ ଆରମ୍ଭ କରିକି ମିଡ଼ିଆ ପର୍ଯ୍ୟନ୍ତ ଏମାନେ ସମସ୍ତେ ଆରଟିଆଇ କର୍ମୀ ବା ସୂଚନା ଅଧିକାର କର୍ମୀଙ୍କୁ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଫେସଲେସ୍ ଆକ୍ଟିଭିଷ୍ଟ ଏମାନେ, ଏମାନଙ୍କର କୌଣସି ମୁହଁ ନାହିଁ, ଏମାନେ କିଛି କ୍ରେଡିଟ୍ ଲାଇନ୍ ନିଅନ୍ତି ନାହିଁ, କିନ୍ତୁ ଏମାନଙ୍କର ସୂଚନାକୁ ବିରୋଧୀ ଦଳ ରାଜନୈତିକ ନେତାମାନେ ବ୍ୟବହାର କରୁଛନ୍ତି, ଗଣମାଧ୍ୟମ ତାଙ୍କ ହିସାବରେ ବ୍ୟବହାର କରୁଛନ୍ତି। କିନ୍ତୁ ଏଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ନା ତ ବିରୋଧୀ ରାଜନୈତିକ ଦଳ ଯେଉଁମାନେ ଦୁର୍ନୀତିକୁ ନେଇକି ରାଜନୀତି କରୁଛନ୍ତି ବୋଲି କହୁଛନ୍ତି ଦୁର୍ନୀତି ବିରୋଧରେ, ଏମାନେ ସୂଚନା ଅଧିକାର କର୍ମୀଙ୍କ ପାଇଁ ବାହାରିବେ ନାହିଁ, ତାଙ୍କର ରାଜନୈତିକ କର୍ମୀଙ୍କ ପାଇଁ ବାହାରିବେ। ଗଣମାଧ୍ୟମ ଯେଉଁ ଯେଉଁ ବଡ଼ ବଡ଼ ମୁଖ୍ୟ ସ୍ରୋତର ଗଣମାଧ୍ୟମ ରହିଲେ, ଏମାନେ ମଧ୍ୟ ଏଇ ଯେଉଁ ଫେସଲେସ୍ ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ସରକାରୀ ତାଡ଼ନାର ଶିକାର ହେଉଛନ୍ତି, ଏମାନଙ୍କ ପାଇଁ ମଧ୍ୟ ବାହାରିବେ ନାହିଁ। ଠିକ୍ ସେଇଭଳି ସୀମାନ୍ତ ପାତ୍ର ଇଏ ଗତ ମାସ 25 ତାରିଖରେ ଯେଉଁ ଫତେପୁର ପଞ୍ଚାୟତ ରହିଛି ବିଞ୍ଝାରପୁର ବ୍ଲକ ଅଧୀନରେ, ସେ ଜାଗାରେ ମେସିନ୍ ଲଗେଇକି ରାତି ଅଧିଆ ଲଗାତାର କାମ ହେଉଥିଲା ଏନ୍ଆର୍ଇଜି କାମ, ଇଏ ତାର ପ୍ରତିବାଦ କଲେ, ଇଏ ଲେଖାଲେଖି କଲେ। ଅଭିଯୋଗ ହେଲା କି ସେ ଅଞ୍ଚଳର ବିଧାୟିକାଙ୍କର ସମର୍ଥକମାନେ ଏଙ୍କୁ ରାତି ଅଧିଆ ଉଠେଇ ନେଲେ, ଏଙ୍କୁ ନିସ୍ତୁକ ମାଡ଼ ମାରିଲେ, ମରଣାନ୍ତକ ଆକ୍ରମଣ କଲେ, ଏଙ୍କୁ ଉଲଗ୍ନ କରିକି ପିଟିଲେ, ଏଙ୍କର ମୋବାଇଲ ଛଡ଼େଇ ନେଲେ, ଏଙ୍କଠୁ ଜବରଦସ୍ତି ସାଧା କାଗଜରେ ଦସ୍ତଖତ କରିନେଲେ। କିନ୍ତୁ ପୋଲିସ କାହାକୁ ଆରେଷ୍ଟ କଲା ନାହିଁ। ପୋଲିସ ଏଫଆଇଆରଟେ ଲେଖିକି ଚୁପ୍ ବସିଗଲା। ଏବେ କଥା ଉଠୁଛି, ଆମେ ଏଇଥିପାଇଁ ଏଇ ପ୍ରସଙ୍ଗଟି ନେଇଛୁ ଯେ ଏହା ଶୁଭଙ୍କର ନୁହଁ। ଯଦି ବାସ୍ତବରେ ସରକାର ଭାବୁଛନ୍ତି ଯେ ଯେଉଁ କିଲ୍ ଦ ମୋକିଂ ବାର୍ଡ, ଯିଏ ପାଟି କରୁଛି ହ୍ୱିସିଲ୍ ବ୍ଲୋଅରକୁ ଆପଣ ଚୁପ୍ କରିଦେବେ ପୋଲିସ ଲଗେଇକି, ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ମିଛ କେସ୍ ଲଗେଇକି, ଇଏ ଲଙ୍ଗ ରନ୍ରେ ଆପଣଙ୍କୁ ବେଶୀ ଦିନ ନେଇପାରିବନି ସରକାରଙ୍କୁ। ଅତୀତରେ ଇତିହାସରେ ଏଇଭଳି ଅନେକ ବଡ଼ ବଡ଼ ରାଜା ରାଜୁଡ଼ା ଯାଇଛନ୍ତି, ଯେଉଁମାନେ ଏଇଭଳି ଜୋରଦାର ତାଡ଼ନା ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ଏକଦମ ଭୟର ବାତାବରଣ ଯେଉଁମାନେ ଖେଳେଇକି ରାଜନୀତି ବା ରାଜୁତି କରୁଥିଲେ, ସେମାନଙ୍କର ମଧ୍ୟ ରାଜୁତି ବେଶୀ ଦିନ ରହିନାହିଁ।
ତେଣୁ ଗୋଟିଏ ପଟେ ଯଦି କହୁଛନ୍ତି ଯେ ସରକାର ଦୁର୍ନୀତି ବିରୋଧରେ ସଂଗ୍ରାମ କରୁଛନ୍ତି, ଅନ୍ତତଃ ପକ୍ଷେ ଏଇଭଳି ସ୍ତରକୁ ଯାଇକି ଆରଟିଆଇରେ କର୍ମୀ ଯେଉଁମାନେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ସରକାରଙ୍କ ସମ୍ପତ୍ତି ଲୁଟ୍ ହେଉଛି, କିନ୍ତୁ ବାସ୍ତବରେ ସରକାର ତ ନିଜେ ହିଁ ଲୁଟ୍ କରୁଛନ୍ତି। ତା ନହେଲେ ଏଇଭଳି ମିଛ ଅଭିଯୋଗରେ ସରକାର ସର୍ବେଶ୍ୱର ବେହେରାଙ୍କୁ ଉଠେଇ ନେଇନଥାନ୍ତେ ପୋଲିସ। ଯଦି ବାସ୍ତବରେ ସରକାର, ଯଦି ସର୍ବେଶ୍ୱର ବେହେରା ଦୋଷୀ ଅଛନ୍ତି, ତାହେଲେ ବିଛାଖଣ୍ଡି ପାହାଡ଼ର ଯେଉଁମାନେ ଲୁଟ୍ କରିଥିଲେ ଗଲେ କୁଆଡ଼େ? କାହିଁକି ଅଭିଯୁକ୍ତ ପୂର୍ବତନ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ପୁରସ୍କାର ଦେଲେ ଆଉ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କରିଦେଲେ ରଞ୍ଜନ ଦାସଙ୍କୁ? ଏହା ହିଁ ହେଉଛି ସରକାରଙ୍କ ଇତିହାସ। ଏ ତାଡ଼ନା ବେଶୀ ଦିନ ପର୍ଯ୍ୟନ୍ତ ସରକାରଙ୍କୁ ଦୀର୍ଘସ୍ଥାୟୀ କରିବ ନାହିଁ। ସରକାର ବାସ୍ତବରେ ଯେଉଁମାନେ କାମ କରୁଛନ୍ତି, ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରୁଛନ୍ତି, ସରକାର ସେମାନଙ୍କୁ ସୁରକ୍ଷା ଦେବା କଥା। ନମସ୍କାର।